ମେଣ୍ଟରୁ ବିଦା ହେବ ଆମେରିକା। ମେଣ୍ଟରେ ଆଉ ଚାଲିବନି ଆମେରିକାର ମନମାନି। ଟ୍ରମ୍ପଙ୍କ ପାଇଁ ମେଣ୍ଟରୁ ତଡ଼ା ଆମେରିକା। ହରମୁଜ ପ୍ରଣାଳୀ ପାଇଁ ନାଟୋକୁ ଧମକ ଦେଇଛନ୍ତି ଟ୍ରମ୍ପ। ଯୁଦ୍ଧ ଘନଘଟା ଭିତରେ ଏବେ ଆମେରିକା ପାଇଁ ବଡ଼ ଦୁଃଖଦ ଖବର ପହଞ୍ଚିଛି। ଆମେରିକା ନାଟୋ ମେଣ୍ଟରୁ ନିଜର ସଦସ୍ୟତା ପଦ ହରାଇ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ନିଜ ସ୍ୱାର୍ଥ ପାଇଁ ହରମୁଜ ପ୍ରଣାଳୀରେ ଦାଦାଗିରି ଦେଖାଇବା ପାଇଁ ଟ୍ରମ୍ପ ଯେଉଁ ଚାଲ କରିଥିଲେ, ଏବେ ତାଙ୍କର ସବୁ ପ୍ଲାନ୍ ଫେଲ୍ ମାରିଛି। ଗୋଟିଏ ପରେ ଗୋଟିଏ ଦେଶ ଆସି ସିଧା ସିଧା ଟ୍ରମ୍ପଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଟ୍ରମ୍ପଙ୍କ ହରମୁଜ ପ୍ରଣାଳୀ ଅବରୋଧ ଯୋଜନାରୁ ଓହରି ଯାଇଛନ୍ତି ସହଯୋଗୀ ଦେଶ। ଆଉ ଏହି ମୁହୂର୍ତ୍ତରେ ଆମେରିକାର ମନମାନି ପାଇଁ ଏବେ ଆମେରିକାର ଅର୍ଥନୀତି ଭୁଶୁଡ଼ିବା ସହ ଆଗକୁ ଦେଶର ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଏହି ସମୟରେ ଏବେ ଅନେକ ଆମେରିକୀୟ କହିଛନ୍ତି ଯେ ଟ୍ରମ୍ପ ତୁରନ୍ତ ଦେଶ ଛାଡ଼ିଦେବା ଆବଶ୍ୟକ, ନଚେତ୍ ନିଜ ପଦବୀରୁ ହଟିଯାଆନ୍ତୁ। ଇରାନ ସହ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ଏବଂ ଏହାର ନାଟୋ ସହଯୋଗୀ ଦେଶମାନଙ୍କ ମଧ୍ୟରେ ବିବାଦ ଘନୀଭୂତ ହେବାରେ ଲାଗିଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀକୁ ସାମରିକ ଅବରୋଧ ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନାରେ ସାମିଲ ହେବାକୁ ନାଟୋ ସହଯୋଗୀମାନେ ରୋକଠୋକ୍ ମନା କରିଦେଇଛନ୍ତି। ଫଳରେ ବିଶ୍ୱର ଏହି ସବୁଠାରୁ ଶକ୍ତିଶାଳୀ ସାମରିକ ମେଣ୍ଟର ସ୍ଥିତି ଏବେ ଦୋହଲିବାରେ ଲାଗିଛି। ରବିବାର ଦିନ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି ଟ୍ରମ୍ପ କହିଥିଲେ, ଖୁବ୍ ଶୀଘ୍ର ଅବରୋଧ ଆରମ୍ଭ ହେବ ଏବଂ ଏଥିରେ ଅନ୍ୟ ଦେଶମାନେ ମଧ୍ୟ ସାମିଲ ହେବେ। ଇରାନ ସହ 6 ସପ୍ତାହ ଧରି ଚାଲିଥିବା ସଂଘର୍ଷର କୌଣସି ସମାଧାନ ନ ବାହାରିବାରୁ ଆମେରିକା ଏହି ପଦକ୍ଷେପ ନେଇଛି। ଆମେରିକା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସୋମବାର ସୁଦ୍ଧା ଆରମ୍ଭ ହେବାକୁ ଥିବା ଏହି ଅବରୋଧ କେବଳ ଇରାନ ବନ୍ଦରକୁ ଯାଇଥିବା ବା ସେଠାରୁ ଆସୁଥିବା ଜାହାଜଗୁଡ଼ିକ ପାଇଁ ଲାଗୁ ହେବ। ବ୍ରିଟେନ ଏବଂ ଫ୍ରାନ୍ସ ଭଳି ପ୍ରମୁଖ ନାଟୋ ସହଯୋଗୀ ଏହି ଯୁଦ୍ଧର ଘୋର ନୀତିରେ ସାମିଲ ହେବାକୁ ମନା କରିଦେଇଛନ୍ତି। ସେମାନଙ୍କ ଯୁକ୍ତି ହେଉଛି ଯେ ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ପରିବହନ ହେଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କୂଟନୈତିକ ସ୍ତରରେ ମୁକ୍ତ ରଖିବା ଜରୁରୀ। ଆମେ ଏହି ଅବରୋଧକୁ ସମର୍ଥନ କରୁନାହୁଁ। ଯେତେ ଚାପ ଥିଲେ ମଧ୍ୟ ଆମେ ଯୁଦ୍ଧ ଭିତରକୁ ଟାଣି ହେବାକୁ ଚାହୁଁନାହୁଁ। ମାକ୍ରନ୍ ଏକ ସ୍ୱତନ୍ତ୍ର ମଲ୍ଟିନ୍ୟାସନାଲ ମିଶନ ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା କେବଳ ପ୍ରତିରକ୍ଷାମୂଳକ ହେବ ଏବଂ ଜଳପଥରେ ଜାହାଜ ଚଳାଚଳ ସ୍ୱାଭାବିକ କରିବାକୁ ଚେଷ୍ଟା କରିବ। ସହଯୋଗୀ ଦେଶମାନଙ୍କର ଏହି ଆଭିମୁଖ୍ୟ ଟ୍ରମ୍ପଙ୍କୁ କ୍ଷୁବ୍ଧ କରିଛି। ପୂର୍ବରୁ ଆମେରିକା ସାମରିକ ବିମାନକୁ ନିଜ ଆକାଶ ମାର୍ଗ ବ୍ୟବହାର କରିବାକୁ ଅନୁମତି ଦେଇନଥିବାରୁ ଟ୍ରମ୍ପ ୟୁରୋପରୁ ନିଜ ସେନା ପ୍ରତ୍ୟାହାର କରିବା ସହ ନାଟୋ ମେଣ୍ଟରୁ ବାହାରିଯିବାକୁ ଧମକ ଦେଇଛନ୍ତି। ନାଟୋ ମହାସଚିବ ମାର୍କ ରୁଟେ ମଧ୍ୟ ୟୁରୋପୀୟ ସରକାରଙ୍କୁ ସତର୍କ କରାଇଛନ୍ତି ଯେ ଟ୍ରମ୍ପ ଏହି ପ୍ରସଙ୍ଗରେ ତୁରନ୍ତ ଦୃଢ଼ ପ୍ରତିଶ୍ରୁତି ଚାହୁଁଛନ୍ତି। ତେଣୁ ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ତୁର୍କୀ ଏହି ପ୍ରସଙ୍ଗରେ ଜୁଲାଇ ମାସରେ ହେବାକୁ ଥିବା ନାଟୋ ସମ୍ମିଳନୀରେ ଏକ ନୂତନ ସମାଧାନ ବାହାର କରିବାକୁ ଆହ୍ୱାନ ଦେଇଛନ୍ତି। ତେବେ ଯଦି ଟ୍ରମ୍ପ ନାଟୋ ଦେଶମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ଚେଷ୍ଟା କରେ, ତେବେ ଆମେରିକା ଏକ ବଡ଼ ବିପଦର ସାମ୍ନା କରିବ ବୋଲି ଆକଳନ କରାଯାଇଛି। ଆଉ ଯଦି ଇରାନ ଭଳି କୌଣସି ଦେଶ ଉପରେ ଆକ୍ରମଣ କରେ, ତେବେ ନାଟୋ ଦେଶମାନଙ୍କରେ ମିଶି ଆମେରିକା ଉପରେ ଏକ ବଡ଼ ଆକ୍ରମଣ କରିପାରନ୍ତି ବୋଲି ମଧ୍ୟ କୁହାଯାଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଟ୍ରମ୍ପଙ୍କ ଏହି ନୀତିକୁ ନାଟୋ ପାଇଁ କେତେ ପ୍ରଭାବ ପକାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।